ନମସ୍କାର, ମିନତୀ ସେନାପତି।
ଦେଖିବେ, ଯେଉଁ ସ୍ୱପ୍ନେଶ୍ୱର SHG group ହେଇଛି, ଏଥିରେ କିଭଳି ଭାବରେ ଏଠି ଖାଦ୍ୟ ଉତ୍ପାଦନ କରିବ, କ'ଣ ରହିଛି ପ୍ରକ୍ରିୟା, କିଏ କିଏ ଏଥିରେ ସାମିଲ ହେଇକି କାମ କରିବେ?
ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନମସ୍କାର ସବୁ ମିଶନ ଶକ୍ତି ମାଆମାନଙ୍କ ତରଫରୁ ଜଣାଇବି। ଆଉ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଭାଇଙ୍କି ମିଶନ ଶକ୍ତିର ସବୁ ମାଆମାନଙ୍କ ତରଫରୁ ନମସ୍କାର। ଆଉ ଏଇ ଯେଉଁ ବେକରୀ ୟୁନିଟ୍ ଶୀତଳେଶ୍ୱର ଗ୍ରାମରେ ସ୍ୱପ୍ନେଶ୍ୱର SHGର ମାଆମାନେ ମିଶିକି କରିଛନ୍ତି, ଏହା ଏକ ପ୍ରେରଣାଦାୟକ ୟୁନିଟ୍ଟେ ଗଠନ କରିଛନ୍ତି। ଏଥିରେ ଆମେ ମିଶନ ଶକ୍ତିର ମାଆମାନେ ସବୁ ଉପସ୍ଥିତ ରହିଛୁ। ଆଉ ଏହି ୟୁନିଟ୍ଟିକି ଦେଖିକି ଆମେ କିଛି ଶିଖିଲୁ ଆଉ ଅଧିକ ଟିକେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଆଉ ଏହାଦ୍ୱାରା ମାଆମାନେ ସଶକ୍ତ ହେବେ, ସଶକ୍ତ ହେଇକି ନିଜେ ସ୍ୱାବଲମ୍ବୀ ହେବେ। ନିଜେ ସଶକ୍ତ ହେବା ସହିତ ନିଜ ପରିବାରର ଦୁଃଖ ଦୂର ହେବ ଓ ଗ୍ରାମର ଉନ୍ନତି ହେବ।
ଆମର ରାଜ୍ୟ ସରକାରଙ୍କର ଯେଉଁ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ଯେଉଁ ମିଶନ ଶକ୍ତି ଗଠନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ମାନସ ସନ୍ତାନ, ତାକୁ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁରରେ ମହିଳାମାନେ କେମିତି ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେଇ ଉଦ୍ଦେଶ୍ୟରେ ଆମର ମିଶନ ଶକ୍ତି କାର୍ଯ୍ୟ କରୁଛି ଯାଜପୁରରେ। ଆଜି ଆମର ଯାଜପୁର ପୌରାଞ୍ଚଳର 7 ନମ୍ବର ୱାର୍ଡ଼ରେ ମିଶନ ଶକ୍ତି ମାଧ୍ୟମରେ ଆମର 7 ନମ୍ବର ମହିଳାମାନେ ଏକତ୍ରିତ ହୋଇ ଜାଗୃତି ଯେଉଁ ଅଛି ଆମର LF, ତାଙ୍କ ଥ୍ରୁରେ ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଗୋଟେ ୟୁନିଟ୍ ଫାଷ୍ଟ ଆରମ୍ଭ କଲେ। ଆମ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଆମେ 27 ଗୋଟି SHGକୁ ଆମେ ଫାଇନାନ୍ସ କରିଥିଲୁ, 72 ଲକ୍ଷ ଆମେ ଫାଇନାନ୍ସ କରିଛୁ। ଯାହା ହଉ, ଆଜି ଆମେ ଏମାନେ ସମସ୍ତେ ମିଳିତ ହୋଇ ଏଠି ଗୋଟେ ଫାଷ୍ଟ ଖାଦ୍ୟ ପ୍ରକ୍ରିୟାକରଣର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଠି ବେକରୀ ୟୁନିଟ୍ କରିଛନ୍ତି। ଏଥିରେ ସେମାନେ ନିଜେ ନିଯୁକ୍ତି ହେବା ସହିତ ଏ ପାଖାପାଖି ଅଞ୍ଚଳର କିଛି ଲୋକ ମଧ୍ୟ ନିଯୁକ୍ତି ପାଇବେ ଏବଂ ଆଗାମୀ ଦିନରେ ଏଇଭଳି ଅନେକ ଗୁଡ଼ିଏ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯାଜପୁର ମ୍ୟୁନିସିପାଲିଟିରେ ଗଢ଼ି ଉଠିବ ବୋଲି ଆମେ ଆଶା କରୁଛୁ। ଏଇଟା ହେଉଛି ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବ।
ମୋ ନାଁ ରଞ୍ଜୁଲତା ହୋତା, ମୁଁ ପୌରପାଳିକାର ଅଧ୍ୟକ୍ଷା ଅଟେ। ଆମର ଜାଗୃତି LFର ଗୋଟେ ଗ୍ରୁପ୍ ସ୍ୱପ୍ନେଶ୍ୱର, ସେ ବେକରୀ ୟୁନିଟ୍ରେ ପକାଇଥିଲେ। ସେଇ ସ୍ୱପ୍ନେଶ୍ୱର SHGରେ ମୁଁ ବି କାମ କରୁଥିଲି। ଏବେ ସେଇ ସ୍ୱପ୍ନେଶ୍ୱର SHG ଯାଇ ଚେୟାରମ୍ୟାନ୍ ଅଛି। ଆମର SHG ମାଆମାନଙ୍କର ଯେଉଁ ସ୍ୱପ୍ନେଶ୍ୱର SHG ମାଆମାନେ, ସେମାନେ ଗୋଟେ ବେକରୀ ୟୁନିଟ୍ ଖୋଲିବା ପାଇଁ ଆଜି ଇଚ୍ଛା କରିଛନ୍ତି। ସେଇଟା ଆମର ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଲଲ ଭାଇ ବା ଭବ ପ୍ରସାଦ ଦାସ ଆସିକି ଏଇଟା ଇନାଗୁରେସନ୍ କରିଥିଲେ। ଆଉ ତାଙ୍କର ଏଇ ବେକରୀ ଏଥିରେ ଯେଉଁମାନେ ମାଆମାନେ ଅଛନ୍ତି, ସେମାନେ ଏଠି କାମ କରିବେ। ତା ସହିତ ଆମର ଏଇଟା ଅନ୍ୟ SHG ମାଆମାନେ ଏଗୁଡ଼ା ଦେଖିକି ପ୍ରତ୍ୟେକ SHGରେ ଏଇଭଳିଆ ଆମର ୟୁନିଟ୍ ଖୋଲା ହେବ। ବେକରୀ ୟୁନିଟ୍ ଗୋଟେ ଖାଦ୍ୟ ଇରେ ଖୋଲା ହେଉଛି। ପ୍ରତ୍ୟେକ SHGରେ ଏମିତି ୟୁନିଟ୍ ଗୁଡ଼ା ଖୋଲା ହେବ।